ପେଟୁପାଲିରେ ପୁଣି ଜଙ୍ଗଲୀ ଭାଲୁ ଆତଙ୍କ। ବରଗଡ଼ ଜିଲ୍ଲାରେ କିଛି ଦିନ ଆଗରୁ ଘେଁସ ଅଞ୍ଚଳକୁ ଗୋଟିଏ ଭାଲୁ ଝାଞ୍ଜ ପାହାଡ଼ରୁ ଖାଦ୍ୟ କିମ୍ବା ପାଣି ପାଇଁ ଚାଲି ଆସିଥିଲା। ଭାଲୁକୁ ଲୋକେ ଗୋଡ଼ାଇବାରୁ ଭାଲୁଟି ଏ ଗାଁରୁ ସେ ଗାଁକୁ ପ୍ରାଣ ବିକଳରେ ଦୌଡ଼ୁଥିଲା। ଏ ଘଟଣାକୁ ନେଇ ବନ ବିଭାଗ ମଧ୍ୟ ଭାଲୁକୁ ଝାଞ୍ଜ ପାହାଡ଼କୁ ଗୋଡ଼ାଇବା ପାଇଁ ବହୁତ ସଂଘର୍ଷ କରିଥିଲେ, କିନ୍ତୁ ଭାଲୁକୁ ଝାଞ୍ଜ ପାହାଡ଼କୁ ଗୋଡ଼ାଇବାରେ ବିଫଳ ହୋଇଥିଲେ, ଯାହା ଯୋଗୁଁ ଭାଲୁ ଏ ଗାଁରୁ ସେ ଗାଁକୁ ବୁଲୁଥିଲା। ଲୋକଙ୍କ ମନରୁ ଭାଲୁ ଆତଙ୍କ ଲିଭି ନ ସାରିଥିବା ବେଳେ ଆଜି ପୁଣି ଗୋଟିଏ ଭାଲୁ ପେଟୁପାଲି ଗାଁରେ ବୁଲୁଥିଲା। ଗାଁର ଜଣେ ଯୁବକ ଏହି ଭାଲୁକୁ ରାତିରେ ଗାଁ ମଧ୍ୟରେ ବୁଲୁଥିବାର ଦେଖିଥିଲେ। ସକାଳୁ ଏ ଘଟଣାକୁ ନେଇ ଘେଁସ ବନ ବିଭାଗକୁ ଜଣାଇଥିଲେ। ଘେଁସ ବନ ବିଭାଗ ଭାଲୁ ଗୋଡ଼ାଇବା ପାଇଁ ପେଟୁପାଲି ଅଞ୍ଚଳକୁ ଯାଇଥିଲା, କିନ୍ତୁ ଭାଲୁକୁ ନ ଦେଖି ପୁଣି ଫେରି ଆସିଥିଲା। ଭାଲୁ କଣ ଗୋଟିଏ ଜାଗାରେ ରହିବ? ଝାଞ୍ଜ ପାହାଡ଼ରେ ପ୍ରବଳ ଖରା ଯୋଗୁଁ ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇସାରିଥିବା ବେଳେ ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, ଯାହା ଯୋଗୁଁ ଝାଞ୍ଜ ପାହାଡ଼ର ଭାଲୁମାନେ ଆଖପାଖ ଗାଁମାନଙ୍କୁ ଖାଦ୍ୟ ପାଇଁ ହେଉ କିମ୍ବା ପାଣି ପାଇଁ ହେଉ ଚାଲି ଆସୁଛନ୍ତି। ଯଦି ଝାଞ୍ଜ ପାହାଡ଼ରେ ବନ୍ୟଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯିବ, ତେବେ ବନ୍ୟଜନ୍ତୁ ଗାଁ ମୁହାଁ ନ ହୋଇ ଜଙ୍ଗଲରେ ଠିକ୍ ଭାବେ ରହିପାରନ୍ତେ ବୋଲି କିଛି ଶିକ୍ଷିତ ବ୍ୟକ୍ତି ମତ ଦେଇଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।